ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି। ଏଇ ଦେଖ, ତା ଚାଲିକୁ ଦେଖ, ତା ଠାଣିକୁ ଦେଖ, କଣ ହେଇଛ ମ?
ଭାଇ, ମୁଁ ଆପଣଙ୍କ ସାନ ଭଉଣୀ ଭଳି, ଆପଣ କ'ଣ ମୋତେ ଏମିତି କହିବାଟା ଠିକ୍?
ତୁ ମୋ ଭଉଣୀ, ଯଦି ଭାଇ ଟିକେ ମଦ ପିଇଦେଲା ସେଥିରୁ କଣ ହେଇଗଲା?
ଭାଇ,
ତୁ ମୋ ଭଉଣୀ, ଯା ତୁ ଯା ଯା।
ଦେଖ ଭାଇ, ତମେ କାହିଁ ଏସବୁ ମଦ ପିଉଛ? ଏସବୁ ପିଇଲେ ତମ ଦେହ ଖରାପ ହେଉଛି, ତମେ ଛାଡ଼ିଦିଅ।
ମୋର କଣ ହେଇଛି? କିଛି ହେଇନି, ମୁଁ ତ ବୁଢ଼ା ରେଡି। ଦେଖ ମୋ ବାଉକୁ ଦେଖ, ମୋ ଛାତିକୁ ଦେଖ।
ହେ ଭଗବାନ, ଏ ଓଡ଼ିଶାକୁ ମଦ ନଷ୍ଟ କରିସାରିଲାଣି, ଆମକୁ ରକ୍ଷା କର ପ୍ରଭୁ। ହେ ଶକ୍ତିମାନ, ତମେ କୋଉଠି? ରକ୍ଷା କର, ରକ୍ଷା କର ଶକ୍ତିମାନ, ତମେ କୋଉଠି ଶକ୍ତିମାନ?
ମତେ କିଏ ଡାକୁଥିଲ?
ମୁଁ ଶକ୍ତିମାନ। ଦେଖ, ଏ ଓଡ଼ିଶାରେ ମଦ କେମିତି ସବୁ ଲୋକଙ୍କୁ ନଷ୍ଟ କରିଦେଲାଣି।
ଶକ୍ତିମାନ, ତମେ ଗୋଟେ ସେଲ୍ଫି, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି।
ଶୁଣ ଭାଇ, ଭାଇ, ହଁ ଶୁଣ ଭାଇ, ଭାଇ।
ଶୁଣା ଶୁଣି କିଛି ନାହିଁ।
ଭାଇ ଶୁଣ ଟିକେ।
ମୁଁ ଏକୁ ଫେସବୁକରେ ଛାଡ଼ିବି।
ଭାଇ ଶୁଣ ଟିକେ ଭାଇ, ତୁମେ ଜାଣ ଭଉଣୀ, ଏ ଯୋଉ ଲୋକଟି ମଦ ପିଇକି ଏଠୁ ଚାଲିଗଲା, ଏଥିପାଇଁ ସିଏ ଦାୟୀ ନୁହେଁ, ଦାୟୀ ହେଉଛି ଏ ସରକାର। ଆରେ ଏ ସରକାର ତ ପାନ ଦୋକାନ ଭଳିଆ ମଦ ଦୋକାନ ଖୋଲିଦେଲାଣି, ତେବେ ଲୋକମାନେ ମଦ ପିଇବେନି କ'ଣ ପାଇଁ? ଜାଣିଛ, ମୋଦି ସରକାର ବିହାର, ଗୁଜୁରାଟ ଭଳି ରାଜ୍ୟରେ ମଦ କାରବାର ବନ୍ଦ କରିଦେଇଛନ୍ତି, ତେବେ ଓଡ଼ିଶାରେ ବନ୍ଦ ହେବା ସମ୍ଭବ କାହିଁକି ନୁହେଁ?
ତେବେ ଆମକୁ କ'ଣ କରିବାକୁ ପଡ଼ିବ?
19 ବର୍ଷ ଧରି ମଦ କାରବାର କରି ରାଜ୍ୟ ଚଳାଉଥିବା ଏ ସରକାରକୁ ତୁମକୁ ବଦଳେଇ ଦେବାକୁ ପଡ଼ିବ। ଜାଣିଛ, ଏ ଶଙ୍ଖାସୁରକୁ ବଦ୍ଧ କରିବାକୁ ପଡ଼ିବ।
ହେଲେ କେମିତି?
ଆସନ୍ତା ନିର୍ବାଚନକୁ ଏ ଓଡ଼ିଶାରେ ବିଜେପି ସରକାର ଆସିଲେ ଏ ରାଜ୍ୟ ମଦମୁକ୍ତ ରାଜ୍ୟ ହେବ, ବୁଝିଲ? ହଁ, ଏ ସରକାର ବଦଳିବା ଦରକାର।
ହଁ, ଏଇ ସରକାର ବଦଳିବା ଦରକାର। ଆମର ଦରକାର ମୋଦି ସରକାର।